ପାଠ ପଢା ହଉଛି ଛୁଆକୁ, ଏଠି ବଦମାସି କଥା ହଉଛି। ଲେଖ ମାଲି ଭିକି ଲେଖ। ଏଇଟା ଲିଭେଇ ଲେଖ, ମନ୍ଦାର, ମନ୍ଦାର। ହୁଁ। ନିୟମ ଲେଖ। ମୋ ମୁଣ୍ଡ ବିନ୍ଧିଲାଣି ଆଉ ରାଗି ଛୁଆଟା ସେ କି ପାଠ ପଢିବ, ମୁଁ କିଛି ବୁଝିପାରୁନି ଏଇ ଛୁଆ। ଏଇ ତ ବାପୁ କହ, ତୋ ବାପ ପଢୁ, ମୁଁ ଯାଉଛି ରୁଟି କରିବି।
ଚାଲ, ମୁଁ କହିଦେବି, କହିଦେବି ହେଲା। ଚାଲ, ମୁଁ କହିଦଉଛି।
ମାଡ଼ ଖାଉ।
ମୁଁ କହିଦଉଛି ହେଲା। କିଏଟା ଲେଖୁଛୁ? ଏଇଟା ଦୋ ଲେଖ।
ଯୋଉ ଦ ଲେଖିଥିଲୁ ସେଇ ଦ ଲେଖ।
ସେରକ ଲେଖ, ଖାଲି ମଝିରେ ଗାର ଦିଆଯିବନି। ଏଇ ଯେ ମଝିରେ ଗାର ଦଉଥିଲୁ, ସେଇଟା ଦିଆଯିବନି ହେଲା। ଆହୁରି ଏଟା ନିବା, ଏକାଟା ଲିବା। ତମେ ଯାଅ, କରିଦବ ଯାଅ।
ଲେଖିଛି ବୋର କୋଳି।
କୁଳି। ମୋ ଝିଅ ଲେଖିଛି ଦେଖ, ବୋର କୁଳି। କୋଳି ହବ, କୋଳି ହେଲା।
ପରେ ହସଉକାର।
ଆଉ କଦଳୀ ଏଠି ହବ, କଦଳୀ, ଏଟା ଦୀର୍ଘଇକାର ହବ।
ବେଇ ତ ଦୀର୍ଘିକାର କହିଥିଲି ହସେକାର। ବେ କହୁଛି ଗୋଟେ, ସେ ଲେଖୁଛି ଆଉ ଗୋଟେ। ଏ ତ ପରା ଦୀର୍ଘିକାର କହିଥିଲି।
ଚାଲ, ତମେ ଯାଅ, ତମେ ରାନ୍ଧବ ଯାଅ, ମୁଁ ତାକୁ ପଠେଇ ଦଉଛି।
ପାଠଟା ଠିକ ଅଛି, ଭୁଲ ଅଛି ତୁମେ
ହଁ, ମୁଁ ଦେଖିଦେବି, ଦେଖିଦେବି, ଯାଅ।
ଶୁଣ। ମିଶାଣର ତା ବଡମା କହିଛି 1 10 ଆଣିବ। ମୁଁ ମିଶାଣର କି 1 10 ଆସିବ ମତେ କହ।
1 10 ଆସିବ ମାନେ?
ଆଜି ନୂଆ ଦେଇଛି। ମୁଁ କହିଲି ଯେଇଟା ତୋର ସାନ ସଂଖ୍ୟା ଉପରେ ଥିବ, ଉପରେ ଥିବ ସାନ ସଂଖ୍ୟା, ତଳେ ଥିବ ବଡ ସଂଖ୍ୟା, ସେଇଠି 1 10 ଆଣିବୁ ତ ଇଏ ହବ। ଏଇଟା ତ ବିୟୋଗ ଯେଇଟା କରିବୁ ସେଇଟା ତ କହୁଛି ମିଶାଣରେ ମାମା ଏଇଠି ହବ 6 ଅଛି, ଏଇଠି 8 ହବ, ଏଇଠି 1 10 ଆଣିବୁ କହିକି 1 ଲେଖିଛି ତାର।
1 10 କାହିଁକି ଆଣିବ? 1 10 ଦବ ନା, ଆଣିବ କାହିଁକି? ଏଠି ଥର 8 6 ହେଲା ଆମର କେତେ ନା ଏଠି ହଉଛି ଆମର 2 14 ହେଲା, 14 4 ହାତ ରଖିଲା 1। ଏଠି ଦବ 5 4 9 1 10।
ସେଇଟା ମୁଁ ତାକୁ ଠିକ କରିକି ଲେଖା କରିନି, ସିଏ 1 10 ଆଣିଥିଲା।
ସିଏ ଯେ ବୁଝିପାରୁନାହିଁ, ଆଉ ଛାଡ଼।
ହଁ। ଏଇଟା ହବ ତାର ଫେଡ଼ାଣଟାରେ ହବ ଏଇ ଦିଟା ସଂଖ୍ୟାରେ ଏଇଟା ହବ।
ହଁ, ଫେଡ଼ାଣଟା ହଁ ଆଣିବ, ହଁ ଠିକ।
ଏଇଟା 3 ଅଛି ଯେହେତୁ ତାକୁ ବୁଝେଇ ବୁଝେଇ ମୋ ମୁଣ୍ଡ ଖରାପ ହେଲାଣି। ଏଠି 3, ଏଠି 6 ଅଛି ଯେହେତୁ ଏଠି ସାନ ଉପରେ ଅଛି ସାନ ସଂଖ୍ୟା।
ଉପରେ ଅଛି ସାନ ସଂଖ୍ୟା। 3।
ଯେହେତୁ
ଯାଇ ବିୟୋଗ ହେଇପାରିବ।
ହେଇପାରିବ। ହେଇପାରିବନି। ଏଇଠୁ 1 10 ଆଣିଲେ ହେବ 13। 13ରୁ 6 ଗଲେ କେତେ? 13ରୁ 6 ଗଲେ କେତେ? 13ରୁ 6 ଗଲେ କେତେ? ତୁ ଲେଖିଛୁ?
କିସେ ବି ଆଉ ଜଣେ ଫ୍ରିଜରେ ଖୋଲିକି ମିଠା ଖାଇବ। ଓହୋ, ଦାଦାଙ୍କ ପାଇଁ ନେବୁ ନା? ହଉ ନେଇଯା। କିସ ହେଲା ମା? 13 6 ଗଲେ 2 7 27 ନା?
ମୁଁ ମେଣ୍ଟାଲ ହସ୍ପିଟାଲ ପଳେଇବି ତୋ ପାଇଁ। ପାଠ ପଢେଇବି କି ସେ ତୋତେ ମୁଁ ମେଣ୍ଟାଲ ପଳେଇବି।
ମୁଁ ତାକୁ ବୁଝେଇ ଦଉଛି, ତମେ ଯାଅ ହେଲା, ମୁଁ ତାକୁ କହିଦଉଛି କେମିତି।
ଲେଖିଛୁ ଏଠି 17, 17ରୁ କେତେ ଲେଖିଛୁ? 7, 7 ଲେଖିଛୁ ନା?
ହଁ, ମୁଁ ତାକୁ କହିଦଉଛି ହେଲା, ତମେ ଯାଅ, ମୁଁ ଯାଅ ତାକୁ ମୁଁ ପଢେଇ ଦଉଛି।
ତୁ ଏଠି କେତେ ଲେଖିଛୁ? 7 ଲେଖିଛୁ ନା? 13ରୁ 6 ଗଲେ 7 ଲେଖିଛୁ ନା? ଆଁ? ଦେଖିବ, ସିଏ ଯୋଉ ଏଇଠି 1 10 ଆଣିଲା, ଏଇଠି କେତେ ରହିଲା ଆଉ ସଂଖ୍ୟା? ଏଇଠି 1 ପଳେଇଛି, ଏଇଠି କେତେ ରହିଲା? ଏ 3 କି 3 ଭାଗି ଦେଇଛି। କହିଲା ମାମା ଏଇଠି ତ ଆଉ ତଳ ସଂଖ୍ୟା ନାହିଁ, 3 3 ରହିବ।
ନା, 1 ପରା ନେଇଗଲା ପରେ।
ତୋର ପା 1 ଚାଲି ଯାଇଛି।
1 ଚାଲିଗଲା ପରେ କେତେ ରହିଲା ଆଉ? 3ରୁ 1 ଗନେ, 3ରୁ 1 ଗନେ କେତେ? ହଁ, 4। ବାह ବାବା ବାହ।
ତୁ ଏଇଠି କେତେଟା? ତିନିଟା କାକା ତୋ କତିରୁ ନେଇଗଲା କେତେଟା?
ଲୋ, 3ରୁ 1 ଗନେ ତୋ ପାଖ ର ର, ମୁଁ ତାକୁ ବୁଝେଇ ଦଉଛି ରୁହ। ଆମର ଏଇଠି ରହିଲା ମାମା, ଏଠି ତିନିଟା ଆଙ୍ଗୁଳି ଦେଖା, ତିନିଟା ଆଙ୍ଗୁଳି ଦେଖେଇଲୁ, ତିନିଟା ଆଙ୍ଗୁଳି ଦେଖା, ତିନିଟା ଆଙ୍ଗୁଳି, ତିନିଟା ଆଙ୍ଗୁଳି ଦେଖା ନା ଦେଖି। ହଁ, ତିନିଟା ଆଙ୍ଗୁଳିରୁ ମୁଁ ଗୋଟେ ଆଙ୍ଗୁଳି ବନ୍ଦ କରିଦେନି, ଗୋଟେ ଆଙ୍ଗୁଳି ନେଇଗନି ଧର, ଆଉ କେତେଟା ରହିଲା? ଆଉ ସେଠି 2 ଲେଖାଯିବ। 3ରୁ ଏଠି 1 ନେଇ ନେଇଛୁ ତ ଆଉ ରହିଲା 2, ସେ 2ଟା ତଳକୁ ଓହ୍ଲେଇ ପଡିବ, ବୁଝିପାରିଲୁ?
ଦିଟା ମୁଁ ବୁଝେଇ ବୁଝେଇ ମୁଁ ଥକି ଗଲିଣି ମୋ ମୁଣ୍ଡଟା
ତମେ ବୁଝେଇବା, ତାକୁ ବୁଝେଇନେ ସେ ବୁଝିଯିବ ନା ମାମା?
ବେଟା କିଛି ପାହାଡ ଏଟା ପର୍ବତ ନା ପି?
ତିନି 1 ଲେଖିଛି।
ଓହୋ, ଏକ। ମୁଁ ଏଟା ପାହାଡ, ଏଟା ପର୍ବତ।
ଆଉ 3 ଅଛି ମାନେ ଏଇଠି 1 10 ଆଣିଛି 13।
ଅଛି କି ନାହିଁ ତ ଲିଖ।
କି ଜାଣେ।
ଟିଫିନରେ ପୁରେଇ ନେଇଗଲା।
ନେଇ ଯାଇ ସେଠି ଦେଇକି ତାକୁ ଆଗେ ଚୁବେଇ ଦେବି।
ତ ଚାଲ ଦେଖିନେବା ଆମର ଝିଅର ପାଠ ପଢା ତ ଚାଲିଛି କେମିତି।
ଏଇଟା ସେଟା କଣ ତାକୁ?
ହଁ, ମୁଁ ତାକୁ କହିଦେଉଛି, ଯାଅ।
ଏଠି ସେଟା କଣ 7 ଅଛି, ଏଠି 9 ଅଛି, ଯାଇପାରିବନି।
ଏଇଠୁ ଆଣିଲୁ ଏକ, ଏଇଠି ହେଲା 17।
ଏକ ଆସିଲା।
17ରୁ ଗଲେ
9 ଗଲେ କେତେ?
କେତେ ଭାଇ?
17ରୁ 9 ଗଲେ ମାମା?
ପାଠ ଲେଖି ତ ଦେଖିପାରୁନ।
ସେ କେମିତି ଲେଖିଲା 8? କେମିତି ଗାର ପକେଇଥିଲା?
ମୁଁ ତାକୁ କହିନି, ତୁ ଗାର ପକେଇକି ଲେଖ।
ଆଚ୍ଛା, ଗାର ପକେଇକି।
ତାପରେ ସେ ଏତେ ସଂଖ୍ୟା ଗଣି ପାରିବନି ନା।
ହଉ, ଠିକ ଅଛି, ଚାଲ।
ଆଉ ଏଇଠି ଏକ ପଳେଇଲା ପରେ ଏଠି କେତେ ରହିଲା? ଚାରିରୁ
ଏକ ଗଲେ, ଚାରିରୁ ଏକ ଗଲେ କେତେ?
ସରିଗଲା, ମୁଣ୍ଡ ଖରାପ ହେଲାଣି। ସେଇଟା ସେଇଟା ମୁଁ ବାର ବାର କହୁଛି।
ଏଁ? ଚାରିରୁ ଏକ ଗଲେ କେତେ କମିବ ଗୋଟେ? ଚାରିରୁ ଏକ ଗଲେ, କାଲି ପରା ଏଇଗୁଡ଼ା ସବୁ ଦିଆ ହେଇଥିଲା, ଲେଖେଇ ଦେଇଥିଲେ ତୋତେ ଏଇଗୁଡ଼ା ସବୁ। ଏଇଗୁଡ଼ା ଯେଉଁ କରିଥିଲୁ, କାହିଁ ସେଇଟା? ଏ ହେଇ, ଏଇଠି ଯେଉଁ ଲେଖା ହେଇଛି, ଚାରିରୁ ଏକ ଗଲେ କେତେ? ଆଉ ସେଇଟା ଶିଖିବୁ ନା, ମନେ ରଖିବୁ ନା? ଏଇଗୁଡ଼ାକ ମନେ ରଖିଲେ ଯାଇକି ଏଇଗୁଡ଼ାକ କରିହବ। ତେଣୁ ଚାରିରୁ ଏକ ଗଲେ ଏଠି ତିନି, ତାହେଲେ ତିନି ତିନି ତଳକୁ ଓହ୍ଲେଇବ, ବୁଝିପାରିଲ?
ଏଗୁଡା କିସ ଲେଖିଛି ତାର ଆଉ କେତେଟା କହିଦବ। ଏଗୁଡା ଯାହା ଲେଖିଛି ତାର ମୁଁ ତାକୁ କହିଦେଇଛି, ତାର ଲେଖିଛି କିସ କୋଉଠି ଭୁଲ ହେଇଛି ଠିକ ହେଇଛି ଦେଖିଦବ। ଏଇଟା ତାକୁ ଅଭ୍ୟାସ କରିଦବ।
ହଉ, ଠିକ ଅଛି।
ସେ ହଁ, ସେଟା।
ସଣ୍ଡେ ମଣ୍ଡେ। ଠିକ ଅଛି, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ।
ପଣିକିଆଟା 15 କି ପର୍ଯ୍ୟନ୍ତ ଟୋଟାଲ ଭୁଲି ଯାଇଛି। ସେ କଣ ଲେଖିଦେଇଛି ତାରେ।
ଆଚ୍ଛା, ଯଦି ଉଠାଅ ନା, 12ରୁ 15କ ମୁଖସ୍ଥ କରିବ, ଭୁଲି ଯାଇଛି। ବିବିଧ ପାଠ, ବର୍ଣ୍ଣବୋଧ ବହିର ପଢା ଓ ଲେଖ।
କେତେ ପାଠ ଆହୁରି ବିବିଧ ପାଠ ଶିଖିବୁ। ତ କାଚିବ ରିନା, ରିନା ଖାଇବ କେତେ। ହଉ।
ହଉ, ତମେ ଯାଅ। ସୋ ଗାଇସ୍, ଯେମିତି ଦେଖିପାରୁଥିବେ, ଆମ ଝିଅର କିଛି ଭୁଲ ରହୁଛି, ତାକୁ ତ ମୁଁ ତାକୁ ବୁଝେଇ ଦଉଛି। ତ ସେ କେମିତି କ'ଣ କରିବ ସେଟା ବି ଆପଣମାନେ ଟିକେ ଦେଖିନେବେ। ତ ଚାଲନ୍ତୁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆମର ଝିଅର ପାଠ ପଢ଼ାଟାକୁ ଆଉ ଏଠି ଷ୍ଟାର୍ଟ କରିବା। ନେକ୍ସଟ। ଦ ଦ ଲେଖିବୁ। ଏଠି ଯେଉଁ ଗାର ଗୋଟେ ରୁହେ, ସେଟା ଏ କାର ହେଲା। ଲେଖ, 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 ଲେଖ। ଏ କାର ଲେଖିନି, ମୋଟା ଲେଖ ଆଗେ। ମୋ ଏଇ ଦର ଗୋଟେ ଗାର ନଥାଏ ନା ଆଗକୁ? ହଁ, ବାସ୍। ଏତେ ବଟେ କାହିଁ ଦଉ? ଛୋଟିଆଟା ଦବୁ ନା। ଆଉ ତାପରେ ର ଲେଖ।
ମନ୍ଦାର। ମନ୍ଦାର। Sunday, Monday, Tuesday.
ତାପରେ ତାପରେ ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ତାପରେ
ଆସୁନ।
ୱେଡନେସଡେ।
Wednesday.
Wed ness day.
Wed Ness Day.
Wednesday.
Wednesday.
ହଉ, ହେଇଯିବ, ହେଇଯିବ, ମୋ ମାର ହେଇଯିବ। ୱେଡନେସଡେ। ହଁ, ତାପରେ?
ଏଇଟା।
ତାପରେ ଥର୍ସଡେ।
ଥର୍ସଡେ। ତାପରେ ଏଇଟା।
ଫ୍ରାଇଡେ।
ଫ୍ରାଇଡେ।
ତାପରେ?
ଏଇଟା।
ସଟରଡେ।
ସଟରଡେ।
ମାନେ ସଣ୍ଡେ ମାନେ ରବିବାର ହେଲା। ସଣ୍ଡେ ମାନେ ରବିବାର।
ରବିବାର।
ମଣ୍ଡେ ମାନେ ସୋମବାର।
ତାପରେ?
ଟ୍ୟୁଜଡେ ମାନେ ୱେଡନେସଡେ ମାନେ ବୁଧବାର।
ମଙ୍ଗଳବାର।
ଥର୍ସଡେ ମାନେ ଫ୍ରାଇଡେ ମାନେ
ଗୁରୁବାର। ଶୁକ୍ରବାର।
ଆଉ ସଟରଡେ ମାନେ ଶନିବାର ହେଲା।
ଶନିବାର। ରବିବାର ନା?
ରବିବାର ପରା ଏଇଠି ଉପରେ କହିନି।
ଓହୋ।
ହେଲା, ତ ଦେଖି ନିଅନ୍ତୁ, ବର୍ତ୍ତମାନ ଆମ ଝିଅ ସବୁ ଲେଖି ସାରିଛି ଏଇଠି। ତ ଗାଇସ୍, ଚାଲନ୍ତୁ, ୟାପରେ କ'ଣ କ'ଣ କରିବା ସେଇଟା ବି ଆପଣମାନେ ଦେଖେଇବି। ଝିଅର ତ ପଢ଼ା ଲେଖା ସରିଗଲାଣି ନା ମା? ଲେଖା ସରିଗଲା। ଆମେ ରାତିରେ ଖାଉଛୁ। ଦେଖିବେ, ଏଠି ଆମର ରହିଯାଇଛି ଯେମିତିକା ଝୋଳ ରହିଛି ଏଇଠି ଆମର ବିଲାତି ଆଉ ଫୁଲକୋବି ଆଳୁ ବିଲାତି ଝୋଳ, ଯେମିତି ଏଠି ଅଣ୍ଡା ଆଳୁ ଭଜା ଆଉ ପିଆଜ ସାଙ୍ଗେ ରହିଛି। ଆଉ ଏଠି ଆମର ଝିଅ ଖାଇବ ରୁଟି, ଆଉ ଯେମିତି ଖାଉଛି ଦେଖିପାରୁଥିବେ। ଆଉ ଲିପି ଆମର ସେଠି ମୋବାଇଲ ଦେଖିକି ଖାଉଛି। ଫିଲ୍ମ କ'ଣ ଦେଖୁଛି ଜାଣିପାରୁଛନ୍ତି? ଏତରାଜ ଫିଲ୍ମ ଦେଖୁଛି, ଏତରାଜ। ତ ଗାଇସ୍, ଦେଖିପାରୁଥିବେ, ଏଠି ଆମେ ନେଇ ଆସିଛୁ ରେଡ଼ିମେଡ଼ ଆମର କକଡ଼ା ଗୋଡ଼, ଯେଟା ଝିଅ ଖାଇବ। ଆଉ ତାପରେ ଅଛି ମାଂସ ଘୁଗୁନି ଯେଟା ରହିଛି। ଆଉ ଏଠି କୁକୁଡ଼ା ଗୁଡ଼ ମଧ୍ୟ ତା ସହିତ ରହିଛି। ତ ଆମେ ରୁଟି ସହିତ ଖାଇବୁ ନା ମାମା? ତ ଗୋଟେ ତୋର କୁକୁଡ଼ା ଗୁଡ଼ ଧରିନେ ଆଉ ମୋର ରୁଟି ଖାଇବି। ତ ଗାଇସ୍, କେବେ କେବେ ଆମେ ନେଇ ଆସୁ ଏମିତି, ତ ରାନ୍ଧିକି ପୁରା ଡାଇରେକ୍ଟ ରନ୍ଧା ହେଇଥାଏ। ତ ନେଇ ଆସୁ ଘୁଗୁନି। ତ ଗାଇଜ୍, ଆମେ ଏଇଟା ଖାଉଛୁ ବର୍ତ୍ତମାନ ପୁରା ଚିକେନ୍ ଘୁଗୁନି।
ଦେଖିପାରୁଥିବେ। ଆମ ଝିଅ ଖାଉଛି କୁକୁଡ଼ା ଗୁଡ଼, ତାର ସେଇଟା ବହୁତ ପ୍ରିୟ ନା ମାମା? ଆଉ ଲିପି ତାର ତ ଖାଉଛି ସିଆଡ଼କୁ ମୁହଁ କରିକି, ଆଉ ତାର ଏତେ ଚାଲିଛି। ତ ଗାଇଜ୍, ଝିଅର ପାଠପଢ଼ା ଦେଖିଲେ, ଖାଇବା ବି ଦେଖିଲେ। ତ ଗାଇଜ୍, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ। ନା କ'ଣ ମାମା? ମନା ଟିକେ ବାଏ ବାଏ କରିଦେ। ବାଏ ବାଏ। ତ ବାଏ ବାଏ।